ମୋ ଲୋକମାନେ ତୋ ସ୍ୱାମୀକୁ କିଡନାପ କରିଛନ୍ତି।
ତାହେଲେ ଆପଣ?
ଚୌକିଦାର ନୁହଁ ଲୋ, କୁଖ୍ୟାତ ଡ୍ରଗ୍ସ ବେପାରୀ ଦେଶାନ୍ତ ମାନସେ। ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଜଙ୍ଗଲି ନୁହଁ, ମୁଁ ଗୋଟେ ଖାଇଲା ବାଘ। ମୋ ସାଙ୍ଗରେ ଯିଏ ପଞ୍ଝା ନିଏ, ମୁଁ ତାକୁ ସହଜରେ ମାରେନି। ମୁଁ ତାକୁ ଛଟପଟ ଛଟପଟ କରି ମାରେ। I mean, ତଡ଼ପ ତଡ଼ପ କେ।
ଆରେ, ଏକେ ଚୌକିଦାର?
ମୁଁ ତାକୁ ମାରି ଦେଇଛି।
ଆରେ, ଆମର ଦୋଷ କଣ?
ଦୋଷ ତୋର ନୁହଁ ଲୋ, ଦୋଷ ହଉଛି ତୋ ସ୍ୱାମୀର। ମୋ ଲୋକମାନଙ୍କ ସହିତ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗର ସିଜ୍ କରିଦେଇଛି। ଏଇ, ବର୍ବାଦ କରିଦେଲା ମତେ। ତମେ ଦୁଇ ଜଣ ମରିବ।
ନାଇଁ, ଦେଖ, ମୁଁ ତାକୁ ମନା କରିଦେବି, ତମ ସାଙ୍ଗରେ କେବେ ବି ଲାଗିବେନି।
ଖାଇଲା ବାଘକୁ ଛାଡ଼ିଦେଲେ ମୃତ୍ୟୁକୁ ସ୍ୱାଗତ କରିବା ସାଙ୍ଗେ ସମାନ। ସୁଯୋଗକୁ କେବେ ହାତ ଛଡ଼ା କରିବିନି। ତୋ ସ୍ୱାମୀ ତ ଆସିବ। ଆଲୋ ଆ, ତୋର ମୋର ଦେହକୁ ଦେହ ଟିକେ ମିଶେଇ ଦବା।
ଏଇ, ଏଇ, ସେଠି ଚୁପଚାପ ଠିଆ ହୁଅ ଭଦ୍ର। ଭଦ୍ରାମିଆ କଥାବାର୍ତ୍ତା କଣ କହିଦଉଛି। ଆଉ ଟିକେ ଯଦି ପାଦ ଆଗେଇବୁ, ତାହେଲେ ମୁଁ ଦେଖିବୁ କେମିତି। ଏ, ସିଧା ଛାଡ଼, ମୋ ବାଟ ବୁଝିବି।
ଏ ଆଲୋ, ତୋ ସ୍ୱାମୀ ତ ଆସିବ। ମୋ ଲୋକମାନେ ତୋ ସ୍ୱାମୀ ପାଖରେ ଜଗି ବସିଛନ୍ତି। ଆଲୋ, ଡରୁଛୁ କାହିଁକି? ଆଲୋ, ତୋ ସ୍ୱାମୀ ଆସିବା ପୂର୍ବରୁ ଆସୁନୁ, କାମଟା ସାରିଦେବା। ଆଲୋ।
ଚୁପଚାପ ଠିଆ ହୁଅ କହୁଛି। ଛୁଇଁବାକୁ ଜମା ଚେଷ୍ଟା କରନି। ଯଦି ମତେ ଛୁଇଁବୁ ନା, ତ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
ଦେଖିବା, ଟିକେ ଟେଷ୍ଟ କରିବା।